ରାସ୍ତା ନିର୍ମାଣ ନେଇ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କଲେ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଗମ୍ଭାରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର, ବର୍ଗିଡିହି, କଣ୍ଟାସଲା ଗ୍ରାମର ଶତାଧିକ ବାସିନ୍ଦା। ପରେ ରାସ୍ତା ନିର୍ମାଣକୁ ନେଇ ରାଇରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ସରୋଜ କୁମାର ଦାସଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଜଗନ୍ନାଥପୁର ଗ୍ରାମରୁ ପ୍ରାୟ 3 କିଲୋମିଟର ମାଟି ମୁରମ ରାସ୍ତା ରିଜର୍ଭ ଫରେଷ୍ଟ ଦେଇ ଗମ୍ଭାରିଆ ରାସ୍ତାକୁ ସଂଯୋଗ କରୁଥିବା ବେଳେ ପିଚୁ ରାସ୍ତା ନିମନ୍ତେ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଦାବି
ତାଙ୍କର ଅଭିଯୋଗ ଆଣିକି ଦେଇଛନ୍ତି। ସେଠି ଗୋଟେ ଆମର ଗ୍ରାମୀଣ ରାସ୍ତା ଗୋଟେ ତିଆରି ହେଉଛି, ରୁରାଲ ୱାର୍କସ୍ ଡିଭିଜନ ରାଇରଙ୍ଗପୁର ତରଫରୁ କାମ ଚାଲିଥିଲା ଏବଂ ସେଥିରେ କିଛି ଫରେଷ୍ଟ ଲ୍ୟାଣ୍ଡ ମଝିରେ ଆସିଛି ଏବଂ ଆମେ ମଧ୍ୟ ଡିଏଫ୍ଓ ସହିତ କଥାବାର୍ତ୍ତା କରିଛୁ ଏ ବିଷୟରେ। ସେ ଡାଇଭର୍ସନ ପ୍ରପୋଜାଲ ମଧ୍ୟ ଦେଉଛନ୍ତି SC RW।
ତେବେ ଚଳିତ ବର୍ଷ ଏମ୍ଏମ୍ଏସ୍ୱାଇ ଯୋଜନାରୁ ଅର୍ଥରାଶି ସ୍ୱୀକୃତ ହୋଇ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ହେଲେ ଜଙ୍ଗଲ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ କାର୍ଯ୍ୟ ବନ୍ଦ କରାଯାଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଜି ଗୋଟେ ରାସ୍ତା ହେବାର ଅଛି ଆମର ରୁରାଲ ୱାର୍କସ୍ ଡିପାର୍ଟମେଣ୍ଟର, ଯେଉଁଟାକି ଫରେଷ୍ଟ ଭିତରେ ଆମର ଯାଉଛି, କିନ୍ତୁ ସେମାନେ ସେଇଟା ଡାଇଭର୍ସନରେ ଆପ୍ଲାଏ କରିନାହାନ୍ତି। ଯେହେତୁ ବିଲୋ 1 ହେକ୍ଟର ଅଛି ତ ଡିଏଫ୍ଓ ଏଲାଉ କରିପାରିବେ, କିନ୍ତୁ ତା'ର ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଆମର ସେ ଜେଇ କିମ୍ବା ୟୁଜର ଏଜେନ୍ସିରୁ ଆମ ପାଖକୁ ଆସିନି।
ଯଥାଶୀଘ୍ର କାମ ଆରମ୍ଭ କରାନଗଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ସହିତ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ପରେ ସେଠାରୁ ଶତାଧିକ ଗ୍ରାମବାସୀ ରାଇରଙ୍ଗପୁର ଡିଏଫ୍ଓ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ଧସେଇ ପଶିଥିଲେ। କିଛି ସମୟ ପାଇଁ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରେ ରାଇରଙ୍ଗପୁର ଟାଉନ ଥାନା ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିଲା। Bureau report, Abhay news Odisha.
ନମସ୍କାର, ମୁଁ ଦାସମାତ ସୋରେନ, ଗ୍ରାମ ଜଗନ୍ନାଥପୁର, ଗମ୍ଭାରିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବହରଦା ବ୍ଲକର ଅଧିବାସୀ ଅଟେ। ତ ଆମ ଗାଁ ଜଗନ୍ନାଥପୁରରୁ ଆମ ଗମ୍ଭାରିଆ ହେଉଛି ଗୋଟେ ମୁଖ୍ୟ ରାସ୍ତା। ସେଇ ରାସ୍ତା ଦେଇକି ହିଁ ଆମେ ପ୍ରତ୍ୟେକ ଦିନ ଗ୍ରାମ ପଞ୍ଚାୟତ, ଶିକ୍ଷା ବିଭାଗ ଯେଉଁ ଆମ ବିଦ୍ୟାଳୟ ରହିଲା, କଲେଜ ରହିଲା, ଆଉ ଆମର।